ଜୟ ଜଗନ୍ନାଥ, ନମସ୍କାର। Welcome to RB Teacher Support. ମୁଁ ରାଧା ସାର୍, ଆପଣମାନଙ୍କ ସାମ୍ନାରେ ନୂଆ ଟପିକ୍, ନୂଆ ଭିଡ଼ିଓ। ଆଜି ଦୁଇଟି ପ୍ରସଙ୍ଗ ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବା। ପ୍ରଥମ ପ୍ରସଙ୍ଗଟି ହେଉଛି ଲେଭେଲ 5A teachers ୟୁନିୟନର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। କ'ଣ ସବୁ ଆଲୋଚନା କରାଯାଇଛି, ସେ ସମ୍ପର୍କରେ ଆଲୋଚନା କରିବା। ଦ୍ୱିତୀୟ ପ୍ରସଙ୍ଗଟି ହେଉଛି ସ୍କିମାଟିକ୍ ଶିକ୍ଷକମାନଙ୍କୁ ନିୟମିତ କରାଯିବା ଘୋଷଣା। ଇଏ ଦୁଇଟି କଥା ଉପରେ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲଟି ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରି ନୋଟିଫିକେସନ ବେଲ୍ ଅନ୍ କରନ୍ତୁ, ଯାହାଫଳରେ ଯେତେବେଳେ ଏହି ଚ୍ୟାନେଲରେ ଅପଡେଟ୍ ଭିଡ଼ିଓ ଆସିବ, ପ୍ରଥମେ ନୋଟିଫିକେସନରେ ଆପଣଙ୍କୁ ସୂଚନା ମିଳିଯିବ। ଭିଡ଼ିଓ ଭଲଲାଗିଲେ ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେ ନାହିଁ। ଅଧିକରୁ ଅଧିକ ହାଇପ୍ସ ଦେବା ପାଇଁ ମଧ୍ୟ ଭୁଲିବେ ନାହିଁ। ଗତ ଅଗଷ୍ଟ 24 ତାରିଖରେ ଲେଭେଲ 5A teachers union ତରଫରୁ ଭୁବନେଶ୍ୱରଠାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏ ବୈଠକରେ ଲେଭେଲ 5A teachers ୟୁନିୟନର ପ୍ରମୁଖ ଦାବି କେନ୍ଦ୍ରୀୟ ହାରରେ ବେତନ 4200 ଗ୍ରେଡ୍ ପେ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଇଛି। ତା ସହିତ ସରକାର ଯେଉଁ ଘୋଷଣା କରିଛନ୍ତି ସ୍କିମାଟିକ୍ ଶିକ୍ଷକମାନଙ୍କୁ ନିୟମିତ କରାଯିବ, ଯଦି ସେଇ ନୋଟିଫିକେସନ ଆସେ, ତାହେଲେ 2000 ମସିହା ଠାରୁ ଯେଉଁ କଣ୍ଟ୍ରାକ୍ଚୁଆଲ ନିଯୁକ୍ତି ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ କରାଯାଇଛି, ସେମାନଙ୍କର ଯେଉଁ କଣ୍ଟ୍ରାକ୍ଚୁଆଲ ପିରିୟଡ଼ 6 ଇୟର୍ସ କାଉଣ୍ଟ ହେବ କି ନାହିଁ, ନୋସନାଲ ଇନକ୍ରିମେଣ୍ଟ ମିଳିବ କି ନାହିଁ, ସେ ସମ୍ପର୍କରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଇଛି। ବର୍ତ୍ତମାନ ଶିକ୍ଷକମାନଙ୍କର ପ୍ରମୁଖ ଦାବି ଗୁଡ଼ିକ ନେଇ ଲେଭେଲ 5A teachers union, ୟୁଓପଟା, WPTF, BEd ସଂଘ, ଓଇଟିଏ ଏମାନେ ସମସ୍ତେ ମିଳିତ ଭାବରେ ଏକ ଆଲୋଚନା ମଧ୍ୟ କରିଛନ୍ତି। ଆଗାମୀ ଦିନରେ ଆନ୍ଦୋଳନ ପ୍ରକ୍ରିୟା କେମିତି କରିବେ, ପ୍ରାଥମିକ ଶିକ୍ଷକମାନଙ୍କର ଦାବି ହାସଲ ପାଇଁ କଣ କଣ ପଦକ୍ଷେପ ନେବେ, ଏ ସମ୍ପର୍କରେ ମଧ୍ୟ ଆଲୋଚନା ହେଇଛି। ଦ୍ୱିତୀୟ କଥାଟିକୁ ଆସିବା। ବର୍ତ୍ତମାନ ଟିଚର କମ୍ୟୁନିଟି ମଧ୍ୟରେ ଗୋଟିଏ ଆଲୋଚନାର ବିଷୟ ହେଇଛି, ସ୍କିମାଟିକ୍ ଶିକ୍ଷକମାନଙ୍କୁ ନିୟମିତ କରାଯିବ। ତ ବର୍ତ୍ତମାନ କଥା ହଉଛି, ଯୋଉ କଣ୍ଟ୍ରାକ୍ଚୁଆଲ ପ୍ରାଇମେରୀ ଟିଚର୍ସ ଏନଗେଜମେଣ୍ଟ ହେଉଥିଲା ଏବଂ ବର୍ତ୍ତମାନ ଯୋଉଟା ସ୍କିମାଟିକ୍ ରହିଛି, ଜୁନିୟର ଟିଚର ସ୍କିମାଟିକ୍, ତ ଏମାନେ 6 ବର୍ଷ କାମ କଲା ପରେ ତାଙ୍କୁ ନିୟମିତ କରାଯାଉଥିଲା। ତ ବର୍ତ୍ତମାନ ସରକାରଙ୍କର ଘୋଷଣା ମଧ୍ୟ ସ୍କିମାଟିକ୍ ଶିକ୍ଷକମାନଙ୍କୁ ନିୟମିତ କରାଯିବ। ତ ଏଥିରେ କଣ ଫରକ ରହିଛି, ଆପଣମାନେ କଣ ଭାବୁଛନ୍ତି, କମେଣ୍ଟସରେ ଲେଖନ୍ତୁ। ବର୍ତ୍ତମାନ ଏ ଯୋଉ ଘୋଷଣା ହେଇଛି, ଏ ଘୋଷଣାର ବିଭାଗୀୟ ନୋଟିଫିକେସନ କିମ୍ବା ରିଜଲ୍ୟୁସନ ନ ଆସିଲା ପର୍ଯ୍ୟନ୍ତ ଏଥିରେ କିଛି ସ୍ପଷ୍ଟତା ଆସିବ ନାହିଁ। କହିବାର ଅର୍ଥ, କଣ୍ଟ୍ରାକ୍ଚୁଆଲ ପିରିୟଡ଼ 6 ଇୟର୍ସ କାଉଣ୍ଟ ହେବ କି ନାହିଁ? ସମସ୍ତ ଶିକ୍ଷକମାନଙ୍କର ଦାବି ରହିଛି ଯେ କଣ୍ଟ୍ରାକ୍ଚୁଆଲ ପିରିୟଡ଼ 6 ଇୟର୍ସ ସର୍ଭିସରେ କାଉଣ୍ଟ ହେବା ଦରକାର ଏବଂ ସେଗୁଡ଼ିକ ନୋସନାଲ ଇନକ୍ରିମେଣ୍ଟ ଆକାରରେ ମିଳିବା ଆବଶ୍ୟକ। 2000 ମସିହା ଠାରୁ କଣ୍ଟ୍ରାକ୍ଚୁଆଲ ପ୍ରାଇମେରୀ ଟିଚର ଏନଗେଜମେଣ୍ଟ ଆସିଲା। ପ୍ରଥମେ ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ, ତାପରେ ଆସିଲା ଶିକ୍ଷା ସହାୟକ, ତାପରେ ବର୍ତ୍ତମାନ ଜୁନିୟର ଟିଚର ସ୍କିମାଟିକ୍। ତ ଇଏ ସବୁ ଯୋଉ ପଲିସି ରହିଛି, ଏଥିରେ 6 ବର୍ଷ ଆପଣଙ୍କୁ କଣ୍ଟ୍ରାକ୍ଚୁଆଲ ଭାବରେ କାମ କରିବାକୁ ପଡେ, ତାପରେ ରେଗୁଲାର ଟିଚର ମାନ୍ୟତା ମିଳିଥାଏ। ତ ବର୍ତ୍ତମାନ ଏଇ ଯୋଉ ଘୋଷଣା ସରକାର କଲେ, ତାପରେ ସମସ୍ତଙ୍କର ସସ୍ପେନ୍ସ ରହିଛି ଯେ ଏଇ କଣ୍ଟ୍ରାକ୍ଚୁଆଲ ପିରିୟଡ଼ 6 ଇୟର୍ସ କୋଉମାନଙ୍କର କାଉଣ୍ଟ ହବ, କୋଉମାନଙ୍କର କାଉଣ୍ଟ ହବ ନାହିଁ, କିମ୍ବା ସେଟା କାଉଣ୍ଟ ହବ କି ନାହିଁ। ତ ବର୍ତ୍ତମାନ ଏଥିରେ ଯୋଉ ସସ୍ପେନ୍ସ ଅଛି, ତାହା ନିଶ୍ଚିତ ଭାବରେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ଡିପାର୍ଟମେଣ୍ଟର ନୋଟିଫିକେସନ କିମ୍ବା ରିଜଲ୍ୟୁସନ ଆସିଲା ପରେ ହିଁ ସ୍ପଷ୍ଟ ହେଇଯିବ। କଥା ହଉଛି, ଯଦି 2000 ମସିହା ଠାରୁ ଯୋଉ କଣ୍ଟ୍ରାକ୍ଚୁଆଲ ପ୍ରାଇମେରୀ ଟିଚର ଏନଗେଜମେଣ୍ଟ ଆରମ୍ଭ ହେଲା, ଯଦି 2000 ମସିହା ଠାରୁ ବା ସମସ୍ତଙ୍କର କଣ୍ଟ୍ରାକ୍ଚୁଆଲ ପିରିୟଡ଼ 6 ଇୟର୍ସ କାଉଣ୍ଟ କରାଯାଏ, ତାହେଲେ କିଛି ଶିକ୍ଷକ ଭାଇ ଭଉଣୀମାନେ ସେମାନେ ଓପିଏସ୍ କୁ ଚାଲିଯିବେ। କାହିଁକି ନା 2005 ଠାରୁ ଏନପିଏସ୍ ଲାଗୁ ହେଲା, ତ 2005 ପୂର୍ବରୁ ଓପିଏସ୍ ଥିଲା। ତ ଇଏ ଗୋଟେ ବଡ ପ୍ରଶ୍ନ ରହିଛି ଯେ ସରକାରଙ୍କର ଇଏ ଘୋଷଣା, ଏଇ ଯୋଉ କଣ୍ଟ୍ରାକ୍ଚୁଆଲ ପିରିୟଡ଼ 6 ଇୟର୍ସ କେବେଠାରୁ ଲାଗୁ କରିବେ? ତ ଇଏ ତ ନିଶ୍ଚିତ ଭାବରେ ରିଜଲ୍ୟୁସନ ବା ନୋଟିଫିକେସନ ନ ଆସିଲା ପର୍ଯ୍ୟନ୍ତ ଆମେ ସେଥିରେ ସ୍ପଷ୍ଟତା ପାଇପାରିବା ନାହିଁ। ଆଉ ଗୋଟେ ବଡ କଥା ହଉଛି, ଆମେ ଟିକେ ପଛକୁ ଯାଇକି ଦେଖିବା, ସେକେଣ୍ଡାରୀ ଟିଚର ମାନଙ୍କର ଯେତେବେଳେ କଣ୍ଟ୍ରାକ୍ଚୁଆଲ ଏବୋଲିଶ ଘୋଷଣା ହେଲା, ସେଇଟା 2013 ମସିହା ଠାରୁ ଲାଗୁ କରାଗଲା। ତ 2013 ମସିହା ପୂର୍ବରୁ ଯୋଉମାନେ ଥିଲେ, ତାଙ୍କ ପାଇଁ କାର୍ଯ୍ୟକାରୀ ଆଜି ପର୍ଯ୍ୟନ୍ତ ହବାରେ ଅନେକ ବାଧାବିଘ୍ନ ଦେଖା ଦଉଛି। ତ ଏଠି ବଡ କଥା ହଉଛି, ସରକାରଙ୍କର ଘୋଷଣା ଏବଂ ଆଗାମୀ ଦିନରେ ବିଧିବଦ୍ଧ ନୋଟିଫିକେସନ, କେବେଠାରୁ କଣ୍ଟ୍ରାକ୍ଚୁଆଲ ଏବୋଲିଶ ଲାଗୁ କରୁଛନ୍ତି ପ୍ରାଇମେରୀ ଟିଚର ମାନଙ୍କ କ୍ଷେତ୍ରରେ। ଆଲୋଚନା ଚାଲିଛି, ସେପ୍ଟେମ୍ବର 5 ତାରିଖ ଗୁରୁ ଦିବସରେ ସରକାରଙ୍କ ତରଫରୁ ଏଇ ଯୋଉ ସ୍କିମାଟିକ ଶିକ୍ଷକମାନଙ୍କୁ ନିୟମିତ କରାଯିବ ଯୋଉ ଘୋଷଣା ହେଇଥିଲା, ତାର ନୋଟିଫିକେସନ ବା ରିଜଲ୍ୟୁସନ ଆସିବାକୁ ଯାଉଛି। କେତେ ଦୂର ଠିକ, ଆପଣମାନେ କଣ ଭାବୁଛନ୍ତି, କମେଣ୍ଟ ସେକ୍ସନରେ ଲେଖନ୍ତୁ। ବର୍ତ୍ତମାନ ସବୁଠୁ ବଡ କଥା ହେଲା, ସରକାର ସ୍କିମାଟିକ ଉଚ୍ଛେଦ, କଣ୍ଟ୍ରାକ୍ଚୁଆଲ ପିରିୟଡ଼ 6 ଇୟର୍ସ କାଉଣ୍ଟ ସମ୍ପର୍କରେ କଣ ନିଷ୍ପତ୍ତି ନେଉଛନ୍ତି, ସମସ୍ତଙ୍କର ସେଇଠି ନଜର ରହିଛି। ଶିକ୍ଷକ ସମାଜ ତାକୁ ହିଁ ନଜର ରଖିଛନ୍ତି। ସରକାରଙ୍କର ନୋଟିଫିକେସନ ଆସିଲା ପରେ ନିଶ୍ଚିତ ଭାବରେ ସବୁ କଥା ପରିଷ୍କାର ହେବ ବୋଲି ଆଶା କରାଯାଉଛି। ଆଶା କରେ ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ ହେଇଥିବ। ଚ୍ୟାନେଲଟି ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରି ନୋଟିଫିକେସନ ବେଲ୍ ଅନ୍ କରନ୍ତୁ, ଯାହାଫଳରେ ଯେତେବେଳେ ଏହି ଚ୍ୟାନେଲ ଅପଡେଟ୍ ଭିଡ଼ିଓ ଆସିବ, ପ୍ରଥମେ ନୋଟିଫିକେସନରେ ଆପଣଙ୍କୁ ସୂଚନା ମିଳିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେ ନାହିଁ। ଅଧିକରୁ ଅଧିକ ହାଇପ୍ସ ଦେବା ପାଇଁ ମଧ୍ୟ ଭୁଲିବେ ନାହିଁ। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।